ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ରଜ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରଜ ଅଛି, ସେଥିପାଇଁ ଆମେ ରଜରେ ସେଲିବ୍ରେସନ୍ କରିବାକୁ ଚାହିଁଥିଲୁ ଆଉ ଆମର ସାଙ୍ଗମାନେ ସମସ୍ତେ ମିଶିକି ରଜ ସେଲିବ୍ରେସନ୍ କରିଥିଲୁ। ତ ଫାଷ୍ଟ ଆମେ କରିଥିଲୁ ର୍ୟାମ୍ପ ୱାକ୍। ର୍ୟାମ୍ପ ୱାକ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ, ସେମାନେ ସମସ୍ତେ ମିଶିକି ର୍ୟାମ୍ପ ୱାକ୍ କରିଥିଲେ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। ତ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବି ଆମେ କରିଥିଲୁ। ଆମରିମାନଙ୍କ ଭିତରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଆଉ ସବୁ ଖେଳ ଖେଳିଥିଲୁ। ବହୁତ ମଜା ଆସିଥିଲା।
ପିଠା ହୁଏ, ପ୍ରସିଦ୍ଧ ଗୋଟେ ପିଠା, ସେ ନାମଟା କ'ଣ?
ପୋଡ଼ପିଠା।
ରଜ ପର୍ବରେ ଗୋଟେ ପ୍ରସିଦ୍ଧ ଖେଳ କରାଯାଏ। ସେଟା କ'ଣ ଖେଳ ହୁଏ?
ପୁଚି ଖେଳ। ପୁଚି ଖେଳ।
ମେନ୍ ଖେଳଟା କେଉଁଟା? ଆପଣ ଖେଳ ତ ବହୁତ ହୁଏ।
ଲଡୁ ଖେଳ, ଲଡୁ ବି ଖେଳାଯାଏ, ପୁଚି ବି ଖେଳାଯାଏ ଆଉ।
ତ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଦେଖୁଛନ୍ତି, ମାନେ ରଜର ମେନ୍ ଖେଳଟି କ'ଣ? ତେଣୁ ଆପଣମାନଙ୍କ ପାଇଁ ମୋର ବି କ୍ୱେଶ୍ଚନ୍, ଆପଣ ମୋତେ ନିହାତି ଜଣେଇବେ ମେନ୍ ଖେଳଟି ନାଁ କ'ଣ? ତ ତାପରେ ଆମର ହେଇଥିଲା ଗୋଟେ ପେପରକୁ କାଟିକି ସର୍କଲ୍, ଟ୍ରାଙ୍ଗେଲ୍ ଆଉ ହାର୍ଟ ବନେଇବେ।
ସର୍କଲଟା ସିମ୍ପଲ ଥିଲା, ସିଏ ହାର୍ଟ ଆଗରୁ ମୁଁ ଆର୍ଟ କରିଦେଲି।
ତ ମାନେ ଯେଉଁମାନେ ନେଇଥିଲେ, ସେମାନଙ୍କ ଭିତରେ ଫେର ୱିନର୍ ବଛାଗଲା। ତ ଯିଏ ଚାଲାକ ଥିଲା, ସେ କେବଳ ମାନେ ହାର୍ଟ ବନେଇ ନଥିଲା, ସର୍କଲ୍ ଆଉ ଆମର ଟ୍ରାଙ୍ଗେଲ୍ ବନେଇଥିଲା, ଯେଉଁଟାକି ବହୁତ ବଢ଼ିଆ, ମାନେ ଶୀଘ୍ର ହେଇପାରିବ। ତ ସେଇ ଆମର ହେଇଗଲା ୱିନର୍। ତାପର ଷ୍ଟେଜ୍ ଥିଲା ଆଖିରେ ପଟି ବାନ୍ଧିକି ପାନ ବନେଇବା। ରଜ ପାଇଁ ପାନ ସ୍ପେଶାଲ। ତେଣୁ ଆମେ ଆଖିରେ ପଟି ବାନ୍ଧିକି ସମସ୍ତେ, ଆକ୍ଚୁଆଲି ଏଇଟା ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ସମସ୍ତେ ପାନ ବନେଇଥିଲୁ। ହାର୍ଡ଼ଲି ସମସ୍ତେ 2-3 ଭିତରେ ହିଁ ସୀମିତ ରହିଯାଇଥିଲେ। ତ ମୁଁ କେତୋଟି ବନେଇଲି? ମାନେ ମୁଁ ମାତ୍ର ଦୁଇଟି ହିଁ ବନେଇଲି, କିନ୍ତୁ ମୋର ପୁରା ପରଫେକ୍ଟ ଥିଲା, ଯାହା ସେମାନେ କହିଲେ। ତାପରେ ମାନେ ଯିଏ କିନ୍ତୁ ତିନୋଟି ବନେଇଥିଲେ, ଆଉ ସୁନ୍ଦର ହଉ ନ ହଉ, ମାନେ ଯେମିତି ବି ହଉ, ଯିଏ ତିନୋଟି ବନେଇଥିଲେ ଆମେ ତାଙ୍କୁ ହିଁ ୱିନର୍ କରିଥିଲୁ। ଆଉ ମାନେ ବହୁତ ମଜା ଲାଗିଲା ମାନେ ସେଲିବ୍ରେସନ୍ କରିକି, ଏଇଭଳି ସେଲିବ୍ରେସନ୍ କରିକି। କାରଣ ଆଉ ମାନେ ଦୋଳି, କିନ୍ତୁ ଗୋଟିଏ କଥା, ଯେଉଁ ଦୋଳିର ଅଭାବ ରହିଥିଲା ଆମର। ତେଣୁ ନେକ୍ସଟ ଇୟର୍କୁ ଆମେ ପ୍ଲାନ୍ କଲୁ କି ଦୋଳିର ନିହାତି ଆମେ ଏଠି ଆରେଞ୍ଜମେଣ୍ଟ କରିବୁ। ତାପରେ ଆମେ ସମସ୍ତେ ମିଶିକି, ଯେତିକି ଫ୍ରେଣ୍ଡସ୍ ଥିଲୁ, ସମସ୍ତେ ମିଶିକି ପାନ ବନେଇଥିଲୁ ଆଉ ପୁରା ଏନ୍ଜୟ କରିଥିଲୁ। ତାପରେ ଆମେ ମ୍ୟୁଜିକ୍ ଚେୟାର ମଧ୍ୟ କରିଥିଲୁ। ମ୍ୟୁଜିକ୍ ଚେୟାରରେ ମଧ୍ୟ ଯିଏ ଫାଷ୍ଟ ହେଲା, ତ ଏଇଭଳିଆ ରାଉଣ୍ଡ କରିକି ଆମେ ତାଙ୍କୁ କ୍ରାଉନ୍ ମଧ୍ୟ ପିନ୍ଧେଇଥିଲୁ। ତ ଏମିତି ଛୋଟ ମୋଟ ମାନେ ଏକଜୁଟ, ମାନେ ଗେଟ୍ ଟୁଗେଦର୍ ହେଲା ପରେ ବହୁତ ଖୁସି ଲାଗେ। ତ ବହୁତ ଭଲ ଲାଗିଲା। ପୁରା ଗେଟ୍ ଟୁଗେଦର୍ ହେଇଥିଲୁ ସମସ୍ତେ, ଯେତିକି ଆସିପାରିଥିଲେ ଆଉ ଯେତିକି ଆସିପାରିନଥିଲେ, ମୁଁ ଜାଣିଛି ଭିଡ଼ିଓ ଦେଖି ବହୁତ ମିସ୍ କରିବେ। ତେଣୁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନେ ବି ଏଇଭଳିଆ କରିକି ସେଲିବ୍ରେସନ୍ କରିପାରିବେ। ତ ମୋତେ ଲାଗୁଛି ମାନେ ଯାହା ହଉ ସାଟିସ୍ଫାଏ ହେଲା। ଆଉ ଆମ ୱିନର୍ ହେଇଥିଲେ ମା ଝିଅ। ତ ସେମାନେ ମା ଝିଅ ଦେଖିପାରୁଥିବେ, ୱିନର୍ ହେଇଛନ୍ତି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Take care, bye bye.